ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଚାଲନ୍ତୁ ଦେଖିବା ଆମ ମଣ୍ଟୁ ଭାଇ କେମିତି ଖାଉଛି। ଆକ୍ଚୁଆଲି କଥା କ'ଣ କି, ଆମ ମଣ୍ଟୁ ଭାଇର ପାଟିଟା ଟିକେ ସିଲେଇ କରାହେଇଛି। ତା ହାତଟା ଚାଲୁଛି, କିନ୍ତୁ ସେ କ'ଣ କରିବ, ଚାମଚରେ ଖାଉଛି। ତାର ପାଟି ସିଲେଇ ହେଇଛି ତ ଭାବୁଛି ହାତଟା ମଧ୍ୟ ସିଲେଇ ହେଇଯାଇଛି। ଆଉ ତାଙ୍କ ଧର୍ମପତ୍ନୀ ମିସେସ୍ ସିଲି ମ୍ୟାଡ଼ାମ୍ ଚାଲିଗଲେ ଉଠିକିରି, ରାଗିଗଲେ। ହଉ ହଉ, ଯାଆନ୍ତୁ, ସେ ଗଲେ ହେରି, ଆଉ କ'ଣ କରିବା। ଚାଲ ଆମ ମଣ୍ଟୁ ଭାଇର ଖାଇବା ଦେଖିବା, ଖାଉଛନ୍ତି କ'ଣ। ଲକଡାଉନ୍ ପିରିୟଡ଼ରେ ଖାଉଛନ୍ତି ବର୍ତ୍ତମାନ ଡାଲେମା ଭାତ, ଶାଗ ଭଜା, କଲରା ଭଜା ହେଇଥିଲା, ଖାଇସାରିଲେଣି ଅଲରେଡ଼ି। ଆଉ ସେ ଟିଫିନରେ ଲୁଣ ଅଛି। ହଁ, ସେ ଦେଉଛନ୍ତି ଖାଇବାକୁ, ଯିଏ ଖାଇବା କଥା ଖାଆନ୍ତୁ। ବହୁତ ଟେଷ୍ଟି ଟେଷ୍ଟି ଆମ ସିଲି ଭାଉଜ ବନେଇଛି ଖାଇବା। ଆଉ ଆମ ମଣ୍ଟୁ ଭାଇ ଖାଉଛି, ଦେଖ କେତେ ସୁନ୍ଦର ସେ ଖାଉଛି। ଖାଇବାଟା ବହୁତ ସୁନ୍ଦର ସେ ଖାଇଜାଣେ। ବିଚରା ସବୁଦିନେ ପଖାଳ ଟାଙ୍କି ହେଲେ ଖାଏ। ପଖାଳ ଖାଇ ଖାଇକା ଟାଙ୍କି ବଢ଼େଇଥିଲା। ବର୍ତ୍ତମାନ ହେଇ ତାର ଟାଙ୍କି ଦେଖିଲେ ତ, ସେ ଦେଖେଇଦେଲା ଫୁଲ୍ ଟାଙ୍କି ଆପଣଙ୍କୁ। ବର୍ତ୍ତମାନ ତ ତାର ପାଟିଟା ସିଲେଇ ହେଇଛି। ଟିକିଏ ମଣ୍ଟୁ ଭାଇ ଆଁ କରିଦେଲୁ। ନାଇଁ, ତା ପାଟି ସେ ଆଁ କରିପାରୁନି। ଅଲରେଡ଼ି ତା ପାଟି ଡକ୍ଟରମାନେ ସିଲେଇ କରିଦେଇଛନ୍ତି, ତେଣୁକରି ସେ ଆଁ କରିପାରୁନି, କିଛି କହିପାରୁନି। ବାଧ୍ୟ ହେଇକିରି ସେ ଆଜି ପଖାଳ ଜାଗାରେ ଶୁଖିଲା ଭାତ ଡାଲମା ଖାଉଛି। କଷ୍ଟ କରିକିରି ଖାଉଛି, ଟିକେ ଚେଷ୍ଟା କରୁଛି ଖାଇବା ପାଇଁ। ଚାଲୁ, ହଁ, କଣ୍ଟିନ୍ୟୁ। ବହୁତ ଭଲ ଖାଉଛି।
ନା, ଦେହ ଭଲ ନାହିଁ ବା। କ'ଣ ହେଇଛି? ଦାନ୍ତ ଉଠୁଛି?
ଆଉ ତାଙ୍କର ଧର୍ମପତ୍ନୀ ଇଏ ହେଉଛନ୍ତି ତାଙ୍କର କୁନି ଝିଅ। ନାଁ କ'ଣ ମାମା? ତମ ନାଁ କ'ଣ? ମାମୁନି। ହାଏ କରିଦିଅ। ହାଏ। ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ ସିଲି ମ୍ୟାଡ଼ାମ୍। ସେପଟେ ଭିଡ଼ିଓ କଲାବେଳକୁ ରାଗିକି ଆସିଲେ, ଏପଟେ ବସିକିରି ମୋବାଇଲ କେଞ୍ଚୁଛନ୍ତି ଫାଇନାଲି। ହଉ, ଚଲେଇଛନ୍ତି ସେ ତାଙ୍କ ସଂସ୍ଥା। ସ୍ୱାମୀକି ଜଗି ବସିଛନ୍ତି। ସ୍ୱାମୀ ଖାଇଲା ବେଳେ ଜଗନ୍ତି ପାଖରେ ବୋଲି ସ୍ତ୍ରୀମାନେ, ସେ ତାଙ୍କ ଧର୍ମ ପାଳନ କରୁଛନ୍ତି ଜଗି ବସିକି। ଆଉ ଗୋଟେ ଇଏ ଆମର ଲିକୁନା, ହଁ, ସାର୍ଟ ପିନ୍ଧିନି, ବାଳୁଙ୍ଗା, ଫୁଲ୍ ବାଳୁଙ୍ଗା ଟୋକାଟି ଆମର। ଖାଲି ଭିଡ଼ିଓ ଭାଇରାଲ୍ କରିବ ବୋଲିକିରି ମାତିଛି, ଆଉ କିଛି ନାହିଁ। ହଉ ଛାଡ଼, ତାରି କଥା ଛାଡ଼। ବର୍ତ୍ତମାନ ଆମ ମଣ୍ଟୁ ଭାଇ କେମିତି ଖାଉଛି ଚାଲନ୍ତୁ ଦେଖିବା।
କ'ଣ ତମର ହଉଛି?
ରୁହନ୍ତୁ ରୁହନ୍ତୁ। ମାଛି ବସୁଛି, ତେଣୁକରି ହାତ ଟିକେ ହଲେଇକିରି ମାଛି ଟିକେ ଉଡ଼େଇ ଦେଉଛି। କ'ଣ କରିବ ବିଚରା? ପାଣି ଦେଖ, ମୋ ଉପରୁ ଛାଡ଼େନା ପାଣି ହେଲା। ହଉ ଦର୍ଶକ ବନ୍ଧୁ, ଆଜି ତ ଦେଖିଲେ ଆମ ମଣ୍ଟୁ ଭାଇ କେତେ କଷ୍ଟରେ ମାନେ ଖାଉଛି ଭାତ ଡାଲି। ଲକଡାଉନ୍ ପିରିୟଡ଼, ତାର କାମପତ୍ର କିଛି ନାହିଁ। ବର୍ତ୍ତମାନ ସେ ଘରେ ବସିଛି। ପଖାଳ ଖାଇ ଖାଇ ତ ପେଟ ଫୁଲେଇଥିଲା। ବର୍ତ୍ତମାନ ଲକଡାଉନ୍ ପିରିୟଡ଼କୁ ତାର ଦାନ୍ତ କ'ଣ ପାଟିରେ ଅପରେସନ୍ କରାହେଇଛି, ଯାହାଫଳରେ କି ସେ ଖାଇପାରୁନି, କଥା କହିପାରୁନି। ଖାଇବା ପାଇଁ ଟିକେ ଟିକେ ଚେଷ୍ଟା କରୁଛି। ଠିକ୍ ଅଛି, ଆଜି ଏତିକିରେ ରହିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ ଦେବେ, କମେଣ୍ଟ ବକ୍ସ ଯାଇକରି କମେଣ୍ଟ ଲେଖିବେ, ତାପରେ ଢେର ସାରା ସେୟାର ବି କରିବେ। ଆଉ ହଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.